କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସ୍ୱେଚ୍ଛାସେବୀ ସଂଗଠନ ମାଁ ସୁରାଦେଇ ଫ୍ରେଣ୍ଡସ କ୍ଲବ ପକ୍ଷରୁ କାର୍ଯ୍ୟାଳୟଠାରେ ଆଜି କମଳ ବଣ୍ଟନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ସାଧାରଣ ସମ୍ପାଦକ ବୁଦ୍ଧିଆ ଗଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଜୁରୀପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ଅନିମା କଅଁର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସମାଜସେବୀ ତଥା ଖଜୁରୀପଡ଼ା ବ୍ଲକ ବିଧାୟକ ପ୍ରତିନିଧି ଅନନ୍ତ କୁମାର ଦିଗାଲ, ଖଜୁରୀପଡ଼ା ସ୍ୱାସ୍ଥ୍ୟ ବିଭାଗ ପ୍ରତିନିଧି ରାଇକିଶୋର ପ୍ରଧାନ, ଧର୍ମଗଡ଼ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରା, ରାଜସ୍ୱ ନିରୀକ୍ଷକ ଜୟନ୍ତ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ତଥା କ୍ଲବ ଗୁରୁ ଦଶରଥ ପ୍ରଧାନ, ସୁଶୀଳ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବା ସହିତ କନ୍ଧମାଳ ଅଞ୍ଚଳରେ ପ୍ରଚଣ୍ଡ ଥଣ୍ଡା ହେଉଥିବା ବେଳେ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଉଥିବା ବେଳେ କ୍ଲବର ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯିବା ସହିତ ପ୍ରଶାସନିକ ଅଧିକାରୀ ଏବଂ ଅଞ୍ଚଳର ବୁଦ୍ଧିଜୀବୀ ମହଲରୁ କ୍ଲବକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଏହି ବଣ୍ଟନ କାର୍ଯ୍ୟରେ 6 ଗୋଟି ପଞ୍ଚାୟତର 50 ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ଓ ବୃଦ୍ଧାମାନଙ୍କୁ କମଳ ବଣ୍ଟନ କରାଯାଇଥିବା ବେଳେ ଆହୁରି 50ଟି କମଳ ଅସହାୟ ବ୍ୟକ୍ତିମାନଙ୍କୁ ଘରକୁ ଘର ଯାଇ ବଣ୍ଟନ କରାଯିବ ବୋଲି ସାଧାରଣ ସମ୍ପାଦକ ବୁଦ୍ଧିଆ ଗଣ୍ଡା କହିଛନ୍ତି। ଏଥିରେ ଫ୍ରେଣ୍ଡସ୍ କ୍ଲବର ଉପସଭାପତି ସୁଧାଂଶୁ ବେହେରା, କୋଷାଧ୍ୟକ୍ଷ ଆଲୋକ ପ୍ରଧାନ, ତରଣୀସେନ ମଲ୍ଲିକ, ସୁଶୀଲ ବେହେରା, ରବୀନ୍ଦ୍ର ବେହେରା, ଅଶୋକ ବେହେରା, ଶୁଭେନ୍ଦୁ ମଲ୍ଲିକ, ଜଗନ୍ନାଥ ଜାନି, ପ୍ରଦୀପ ଦିଗାଲ, ହରିଶ୍ଚନ୍ଦ୍ର ବେହେରା ସମେତ କ୍ଲବର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ ଓ ରାଜା ଟେଣ୍ଟ ହାଉସ୍ ସାଜସଜାରେ ସହଯୋଗ କରିଥିଲେ ଏବଂ ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।